ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି। ଏବେ ମାନେ ସମସ୍ତେ ଆମ ଘର ସମସ୍ତଙ୍କୁ ଜ୍ୱର ହେଇଗଲା। ଏବେ ସେଇ ଜ୍ୱର ପିରିୟଡ଼ର ଭିଡ଼ିଓ କିଛି ଟିକେ ଟିକେ କରିଥିଲି। ଆଉ ଏଇ ଧଣିଆ ବତୁରେଇଥିଲି, ଧଣିଆ ବାଡ଼ିରେ ଦିଆହେବ, ସେଇ ପାଇଁ ତାକୁ 2 ଦିନ ବତୁରେଇ ସାରିଲା ପରେ 3 ଦିନ ଏମିତି ଗୋଟେ ପୁଟୁଳା କରିକି ବାନ୍ଧି ଦେଇଥିଲି। ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା, ଏମିତି ରୁଟି, ଗୁଡ଼, ତରକାରୀ ସବୁ ସ୍ମେଲ୍ ହେଉଥିଲା କେମିତି କେମିତି ଗୋଟେ। ଆଉ ଏଇଟା ଜ୍ୱର ପିରିୟଡ଼ର ଟିକେ ସୁଟ୍ କରିଥିଲି, ସେଥିରେ ବାବଲେ ବହୁତ ହେଲ୍ପ କରିଥିଲା। ହଠାତ୍ ଏମିତି ଏତେ ଜୋରରେ ଜ୍ୱର ଆସିଲା ଯେ କିଛି କରିପାରିଲେନି, ମାନେ ଯାହା ଯାହା ସିଏ ପାରିଲା ଟିକେ ଆଣିକି ସେ କହି କହିଦେଲେ କରିଦିଏ। ସେଦିନ ବହୁତ ଲୁଗାପଟା ସବୁ କଚା ହେଇଗଲା। ଆଉ ଟିକେ ହୁଏ ନା ଡିପ୍ କ୍ଲିନିଂ, ଲାଟ୍ରିନ୍, ବାଥରୁମ୍, ଘର ଟିକେ ହେଇଗଲା, ତ ଲେଟ୍ ହେଇଗଲା ଗାଧୋଇବା ପାଇଁ ବି, ବହୁତ କିଛି କଚା ଧୁଆ ବି ହେଇଗଲା। ଆଉ ସିଜନ୍ ବି ଚାଲିଥିଲା ସେମିତି ଜ୍ୱରର। ଆମ ଘରେ ସମସ୍ତଙ୍କୁ ପ୍ରାୟ ଜ୍ୱର ହେଇଗଲା, ଶାଶୁ, ଶ୍ୱଶୁର, ମୋ ପୁଅ। ତ ଏସବୁ ଲୁଗାପଟା ଆଣିକି ଗୁଛେଇକି ଟିକେ ରଖୁଛି ବାବଲେ।
କାଲି ରାତିରୁ ମୋତେ ଭଲ ଲାଗୁନି। ଏଇଟା ନ କାଚିଥିଲେ ହେଇଥାନ୍ତା।
ତ ବହୁତ ହେଲ୍ପ କରେ ଏଇ ଭିତରେ ସିଏ ଶଙ୍ଖ ବଜେଇବା, ସଞ୍ଜ ତ ଦଉଥିଲା ଆଗରୁ, ଶଙ୍ଖ ବହୁତ ସୁନ୍ଦର ବଜାଉଛି।
ମୁଁ ଭାବିଲି ସମସ୍ତେ ଜ୍ୱରରେ ପଡ଼ିଗଲେ। ମାନେ ରେନୁ ସାଙ୍ଗ।
ଆଉ ଏମିତି ସବୁ ଟିକେ
Dear Renu, dear Renu.
Dear friend, with due respect, I was suffering from cold fever, so I did not show here YouTube video.
video shoot କରିଛି, ପ୍ଲିଜ୍ ଦେଖନ୍ତୁ। Hello guys, hello, कैसे हो आप सब? मैं ତ ହିଁ ପଢ଼ୁନି, ମୁଁ ହିନ୍ଦୀ କହିଦେଉଛି। ତ ମୋତେ 2 ଦିନରୁ ବହୁତ ଜ୍ୱର, ଏବେ ଟିକେ ଛାଡ଼ିଛି, ଭଲ ଲାଗୁଛି, ହେଲେ ବି ମେଡ଼ିସିନ ହେଲା ଖାଇଛି ମୁଁ। ଆଉ ମାନେ ଆମ ଘରେ ସମସ୍ତଙ୍କୁ ହେଇଗଲା। ଫାଷ୍ଟ ଶୁଭାରମ୍ଭ ବାବଲେ କଲା ଜ୍ୱରର, ତାପରେ ମୋ ଶାଶୁ ଶ୍ୱଶୁର। ଭଲରେ ଏ ଯାଏଁ ବି ଛାଡ଼ିନି। ଆଉ ପାଗ ତ ଏକଦମ ଖରାପ କରିଛି, ମାନେ ଦେହ ଖରାପ ହେଲା ରକମ ହିଁ ପାଗ କରିଛି। ଏତେ କୁହୁଡ଼ି, ମାନେ ଏଇଠୁ ଏତିକି ଦେଖାଯାଉନି, ଏତେ କୁହୁଡ଼ି।
ଟ୍ୟୁସନ୍ ଯାଇଥିଲେ ଭଲ ହେଇତା, କାହିଁକି ନା କୁହୁଡ଼ିରେ ସେଇ ଭିଉଟା ଦେଖିଥାନ୍ତି।
ପଢ଼ୁଛି, ଏମିତି ପଢ଼ନ୍ତି।
गजब बेइज्जती। ऐसी बेइज्जती मत किया करो।
ତ ମୁଁ ୟାକୁ ଆଜି ଟ୍ୟୁସନ୍ ଛାଡ଼ିନି। ଆଉ ମୋ ଶାଶୁ ସେପଟେ ଏକା ହଇରାଣ ହେଉଛନ୍ତି, ସବୁ କି କି କରୁଛନ୍ତି ଜଣା ନାହିଁ। କାଲିକାର ଅଟା ଦଳା ଥିଲା ବୋଧେ, ପରଟା କରିଦେଉଛନ୍ତି। ଆଉ ତରକାରୀ ନେଇ ପକୁଡ଼ି ବୋଧେ କରୁଛନ୍ତି। ସବୁ ତରକାରୀ ଟିକେ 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 ରହିଛି କି ପାଇଁ ନା ଏମାନଙ୍କୁ ଯେଉଁ ମୋ ଶାଶୁ ଶ୍ୱଶୁରଙ୍କୁ 2 ଦିନରୁ ଜ୍ୱର ଯେଉଁ ନା କିଛି ଖାଉନାହାନ୍ତି ତରକାରୀ। ମୁଁ ଖାଲି କରୁଛି, ପକଉଛି, କରୁଛି, ମୁଁ ଖାଉଛି ଆଉ ଯାହା ପକଉଛି।
କେତେଟା ବାଜିଲା କି?
4ଟା ବୋଧେ।
ହୁଁ?
ଭାବୁଛି। ହଁ, 4ଟା ହେଇଗଲା, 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 ହେଇଗଲା। पेट पूजा कर लेते हैं हम।
ବେନିୟନ ଗୋଟେ ପିନ୍ଧିଲନି।
ଯା ତା ଉଠା ରୁଟି ଆଣବୁ ଯା, ଛକ ଯା। ସେଇ ଗୋଟେ ଇଏ ORS ଗୋଟେ ପିଇଦେ, ଭଲ ଲାଗିବ। ORS ଟା ପିଇଦେ ଗୋଟେ, ଭଲ ଲାଗିବ।
ଆଉ କି ରଖିଛି ତ ତା ପାଇଁ।
ହେଁ, ଯା ହଉ।
ନା, ଗୋଟେ ପରେ ପାଉରୁଟି ଆଣିଥିବି।
ନା।
ଆମେ ରାତିରେ କି ଖାଇବ?
ରୁଟି ଖାଇଦେବି।
ତୁମେ ତ ଖାଇପାରିବନି ରାତିରେ ରୁଟି।
ହଁ, ଖାଇଦେବି।
ମାମାଙ୍କ ଦେହ ଖରାପ, ଆଉ ଆଜି ସକାଳେ ଆମେ ସେ ରୁମ୍ଟାକୁ ସଜେଇଲୁ। ଆଉ ମାମା ତ ବେଡ଼ରୁ ସେଇଭଳି ଶୋଇଛନ୍ତି ଖାଲି, ଆଉ ବାପା ତ ଆଜି ସଣ୍ଡେ ବୋଲି ରହିଛନ୍ତି, କାଲି ଆଡ଼େ ବୋଧେ ପଳେଇବେ। ଆଉ ଚାଲନ୍ତୁ, ମୁଁ ଦେଖୁଛି ଆମ ରୁମ୍କୁ। ସେଇ ରୁମ୍କୁ ସଜେଇଥିଲି 12ଟା ବେଳେ, ମୁଁ ଆଜି 1, 1:30 ବେଳକୁ ଗାଧେଇଛି। ଚାଲନ୍ତୁ ଦେଖୁଛି।
ଏଇ ଲାଇଟ୍ ଟିକେ ପକେଇବା। ବହୁତ ସୁନ୍ଦର ଲାଗେ। ସେଇଠି ପୁରା ଏକଦମ କୋହଲା ପାଗ। ମୋର ଏବେ ମନେ ପଡ଼ୁଛି କି ମୁଁ ଶାଢ଼ୀ ବି ଚେଞ୍ଜ କରିନି।
ସେ ବାସି ଶାଢ଼ୀରେ ଏଯାଏଁ ଅଛି। ଥଣ୍ଡା କି ଜ୍ୱର ହେଲେ ମୋର ଗୋଟେ ଅଛି, ମୁଁ ନିଜେ ବି ହଇରାଣ ହେଇଯାଏ, ଅନ୍ୟମାନଙ୍କୁ ବି ହଇରାଣ କରିଦିଏ କି ଖାଇବି। ସବୁ କିଛି ବାସେ, ମାନେ ଏମିତିକି ସାହି ପଡ଼ିଶା ଘରେ ଯଦି ବି କିଛି ତରକାରୀ କିଛି ବି କରନ୍ତି ନା, ମୋତେ ବାସେ ପ୍ରବଳ। ସେ ରସୁଣ ପିଆଜ ଓଫ ବହୁତ ବାସେ। ଆଉ ସାରା ମୁଁ ଆଜି ସେଇ ସବୁ ଜୁସ୍, ORS ଖାଇକି ରହିଛି ଆଉ ବ୍ରେଡ଼୍ ଖାଇକି ରହିଛି। ବୁଟ ଡାଲି, ସିଝା ବୁଟ ଡାଲିକୁ ଏମିତି କାଢ଼ି ନେଇଛି। ଏଠି ଟିକେ ସୋରିଷ ତେଲ ପକାଇବି ଅଳ୍ପ ଟିକେ। ଡାଲ ଫ୍ରାଏ ତ ସେମିତି କରିଦେବି। ସେତେବେଳେ ହରଡ଼ ଡାଲି କରିଥିଲେ ତ ସେ ପ୍ରେସରକୁ ବି ଧୁଆ ହେଇନି, ଠିକ୍ ଅଛି, ଧୁଆ ହେଇନି, ସେଇ ଗୋଟେ ଇଏରେ ସିଝିଗଲା। ଆଉ ମୁଁ ଏଠି ମସଲା ବି କରିସାରିଛି। ଏବେ ବାଜିଛି 6ଟା। ଏଲା ତ ମୁଁ ରୋଷେଇ କରେନି, ହେଲେ ବି ଟିକେ ଭଲ ଲାଗିଛି ତ କରିଦେବି। ପୁଣି ଯଦି ଜ୍ୱରଟା ଉଠେଇବ ନା, ଶୋଇ ରହିବି ଆଉ କରିପାରିବିନି। ଶାଶୁ ମା ହଇରାଣ ହେଉଛନ୍ତି କାଲିଠୁ, ତାଙ୍କୁ ବି ତ ଜ୍ୱର ନା। ଆଉ ସିଏ ଏତେ ରୋଷେଇବାସ କରନ୍ତିନି, ଆପଣମାନେ ଦେଖିଛନ୍ତି ତ, ସବୁ ସିଏ କରିଦେବେ, ବାଡ଼ିର କାମ, ଧାନ ସିଝା ଫୁଟା ମୁଢ଼ି ଏସବୁ କରନ୍ତି, କିନ୍ତୁ ରୋଷେଇ ତାଙ୍କର ଟିକେ ମୂଳରୁ ସେ ଏତେ ଭଲ ପାଆନ୍ତିନି। କରିଦେବେ ବହୁତ ସ୍ପିଡ଼ଲି, କିନ୍ତୁ ବି ଦଳି ଦେଇଛି। ଆଉ ମସଲା ରେଡ଼ି ହେଇଯାଇଛି, ତରକାରୀଟା କରିଦେବି, ସେତେବେଳେ ଖାଲି ସେମାନେ ଗରମ କରିକି ଖାଇଦେବେ। ଆଉ ଯଦି ଭଲ ଲାଗେ ରୁଟିଟା ଆସିକି କରିଦେବି ସେମିତି। ମସଲା ମୋର ହେଇଗଲା ବହୁତ ସୁନ୍ଦର। ବାହାରେ ଏତେ ବର୍ଷା ହେଉଛି ନା, ଏଜବେଷ୍ଟର ନାହିଁ ରୋଷେଇ ଘରଟା, ତ ଏତେ ଶବ୍ଦ, କଥା ବି ହୁଏତ ଆପଣଙ୍କୁ ଶୁଭୁନଥିବ। ଆଉ ଟିକେ ହେଇଥାଉ, ମୁଁ ବାବଲେକୁ ଫୋନଟା ଦେଇକି। ବାବଲେ କିଛି ଦିନରୁ ଗୋଟେ ଓଡ଼ିଆ କ୍ଲାସ୍ ପାଇଛି, ଲାଇଭ୍ ସେସନ୍ ହୁଏ, ତ ସେଇଟା 6ଟାରେ ଷ୍ଟାର୍ଟ ହେଇଯିବା କଥା, 6ଟା 10 ହେଲାଣି, ଏଯାଏଁ ଷ୍ଟାର୍ଟ ହେଇନି ବୋଧେ। ମୁଁ ତାକୁ ଫୋନଟା ଦିଏ, ସେ କରିବ। ବାପ ପୁଅ ସେଇଠି ହିଁ ଅଛନ୍ତି ସେଇ ରୁମ୍ରେ। ଆଗରୁ ଯେତେବେଳେ ଦେହ ଖରାପ ହେଉଥାଏ ନା, ଆଗରୁ ମାନେ ଝିଅ ବେଳେ ଯେତେବେଳେ ଦେହ ଖରାପ ହେଉଥାଏ, ଖାଇବା ପାଇଁ ନାହିଁ, ଏମିତି ପାଠ ପଢ଼ତେ ହେବନି, ସ୍କୁଲ ଯାଇତେ ହେବନି, ରେଷ୍ଟ। ସମସ୍ତେ ଜ୍ୱର ଯାହାକୁ ହେଇଥାଏ ତାକୁ ବେଶୀ। କିନ୍ତୁ ଏଇଲା ଯଦି ଦେହ ଖରାପ ହୁଏ ନା, ଇଚ୍ଛା ହୁଏ କେତେ ଶୀଘ୍ର ଭଲ ହେବି, କେତେ ଶୀଘ୍ର କାମରେ ଲାଗିବି। ମାନେ ଲେଡ଼ିଜ୍ ଅଜୀବ ଲାଗୁଛି, ଗୋଟେ ଅଜୀବ ଲାଗୁଛି। ଜ୍ୱର ନାହିଁ ହେଲେ ବି ଅଜୀବ, ଏସିଡ଼ିଟି ବି ଫିଲ୍ ହେଉଛି। ଆଉ ନାକ ଏକଦମ ଜାମ୍, ପତା ନାହିଁ ଥଣ୍ଡା ତ ନାହିଁ, କିନ୍ତୁ ନାକ ଏକଦମ ଏକଦମ ଦୁଇଟା ସାଇଡ଼୍ ନାକ ଜାମ୍, ଆଉ ଏଠି ତଣ୍ଟିରେ ବି ଜାମ୍ ହେଇଯାଉଛି। ମାନେ ଆମ ସମସ୍ତଙ୍କୁ ଯେଉଁ ଜ୍ୱର ହେଇଗଲା, ମୋତେ ତ ଲାଗୁଛି ସେ ଓମିକ୍ରନ୍ ବୋଧେ, ନହେଲେ ସମସ୍ତଙ୍କୁ କେବେ ହେଇଥାନ୍ତା। 15 ଦିନ ଭିତରେ ପ୍ରାୟ ସମସ୍ତଙ୍କୁ ଆମ ଘରରେ ହେଇଯାଇଛି। କୋଉଟାଠୁ ମଜା କରନି ରେ।
ମଜା ନା, ଭଜା ଖାଇବୁ।
କି?
ଘରକୁ 9 ଦିନ ଦିନ ଯୋଉ ପଳେଇଲି, ଡାଳ ଗୋଟେ ଭାଙ୍ଗିଲି ପୁରା ରାସ୍ତାରେ। ନ ଯିବୁ କେବେ କେବେ
ବାପ ଘର।
ନ ଯିବୁ କେବେ ଘର।
ବାଟେ ଆସେ।
ବସି ପାଠ ସାର ନା।
ନା, ସେ ନାଲିଆରେ ତ ପାରି ହେଇଛି।
ଘୁଡ଼ିକି ତୋ ମାମା ଶୋଇଛି ନା।
ମୁଣ୍ଡଟା ବିନ୍ଧିଲା ମୋର, ଖାଇବାର ନାହିଁ। ଟିକେ ଟିକେ ଟେମ୍ପରେଚର ଜଣାପଡ଼ୁଛି ମୁଣ୍ଡରେ କେବଳ। ତେଣୁ ଜଣେ ଆସୁଛନ୍ତି, ଟ୍ୟାବଲେଟ୍ ଖାଇଦେବି, ଇଞ୍ଜେକ୍ସନ୍ ନେଇପାରିବିନି। ପାଣି ବହିଯାଉଛି ଆଖିରୁ।
ଚାବି ପକେଇନି କି?
ହଁ।
ଏଟା ଖୋଲା।
ରାତି ହେଲା 11ଟା। ଆଉ ଏଲା ଗଲେ ସେ ଗୋଟେ ବାହାଘର ପାର୍ଟି ଖାଇବା ପାଇଁ, ମାନେ ବରଯାତ୍ରୀ ପାର୍ଟି, ସ୍ପେଶାଲ ଇନଭିଟେସନ୍ ଥିଲା। ତ ବର୍ଷା ପାଇଁ କ୍ୟାନସେଲ୍ ହେଇଯାଇଥିଲା। ଇଏ ତ ଖାଇକି ବି ରେଡ଼ି ଥିଲେ, ମାନେ ଖାଇସାରିଥିଲେ। ଆଉ ଏଇଟା ମାର ମତେ। କିନ୍ତୁ ବହୁତ କହିଲା ପରେ ବାଧ୍ୟ ହେଇକି ବାହାରିଛନ୍ତି। ତାପରେ ମଟନ୍ ମୁଢ଼ି, ଏଟାକୁ କିଏ ଛାଡ଼ିପାରିବ? ସେ ପାଇଁ ଗଲେ। ସେଠୁ ଆସୁଛନ୍ତି କାର୍ ନେଇକି, ସେମାନଙ୍କ ସାଙ୍ଗେ ହିଁ ଯିବେ। ତ ଆଜକା ବ୍ଲଗ୍ ଏତିକି। ଜ୍ୱର ଜ୍ୱରରେ ଷ୍ଟାର୍ଟ କଲି, ଜ୍ୱର ଜ୍ୱରରେ ଖତମ। Please like, share, subscribe to my channel, guys. ତ।
ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେ ଯାଏଁ take care, bye, good night.